ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୁଁ ଜଗତସିଂହପୁର ଜିଲ୍ଲାର ଝିଅ ସଙ୍ଗୀତା, ଆଜି ଆପଣମାନଙ୍କର ରିପୋର୍ଟର ଦିଦି ଆପଣ ସମସ୍ତଙ୍କୁ ନେଇ ଆସିଛି 119ତମ ବାଳକୃଷ୍ଣ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କର 119ତମ ଜୟନ୍ତୀକୁ। ଚାଲନ୍ତୁ ଆମେ ଅଳ୍ପ ସମୟ ମଧ୍ୟରେ ଏଇ କ୍ୟାମ୍ପସରେ ବୁଲିବା, ଉପସ୍ଥିତ ସମସ୍ତ ଦର୍ଶକମାନଙ୍କ ମଧ୍ୟରୁ ଭେଟିବା, କିଛି ସ୍ମୃତି, ଅପାସୋରା ସ୍ମୃତି ସାଉଁଟିବା ଏବଂ ଯେକୌଣସି କଳାକାରମାନେ ଆଜି ସାଂସ୍କୃତିକ ମଞ୍ଚରେ ଆସିଛନ୍ତି ପରିବେଷଣ କରିବା ପାଇଁ, ସେମାନଙ୍କର ମଧ୍ୟ ସ୍ମୃତି ସାଉଁଟିବା, ସେମାନଙ୍କର ଅନୁଭୂତି ଏବଂ ଅନୁଭବ କ'ଣ ରହିଛି ଆଜି ଆମର ଏଇ ପବିତ୍ର ଦିବସରେ।
ସବୁ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସେ। ମୋତେ ବାଳକୃଷ୍ଣ ମହାନ୍ତିଙ୍କ ପରିଷଦରୁ ମୋତେ ସୁଯୋଗ ଦେଇଥିବାରୁ କିଛି ପ୍ରତିଯୋଗିତାରେ ଭାଗ ନେବା ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଠି ବହୁତ ଖୁସି ମନେ କରୁଛି ଏଥିପାଇଁ।
ଏଠିକି ସବୁ ବର୍ଷ ଆସିଥାଏ ଆଉ ଏଇ ପ୍ରୋଗ୍ରାମଟି ଆମକୁ ଏଠି ନୃତ୍ୟ ପ୍ରଦର୍ଶନ କରିବାରେ କିଛି ମଞ୍ଚ ଦେଇଥିବାରୁ ମୁଁ ଏହାକୁ ଧନ୍ୟବାଦ ଅର୍ପଣ କରୁଛି। ନାଇଁ, ଆମର ମିଟିଂ ପୂର୍ବରୁ କିଛିଟା ସରିଯାଇଥିଲା, ଆଉ କିଛି ମିଟିଂ ପରେ ହେବ, ତ ଆମେ ମିଟିଂ ପରେ ପ୍ରୋଗ୍ରାମ କରୁଛୁ।
କୃଷ୍ଣ ମହାନ୍ତିଙ୍କର ସବୁ ବର୍ଷ ଜୟନ୍ତୀ ପଡ଼େ, ମୁଁ ସବୁ ବର୍ଷ ଆସେ ମଧ୍ୟ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ, ଯେଉଁଟାକି ଆମକୁ ବହୁତ ସୁଯୋଗ, ଆମ ସ୍କୋପ୍ ମିଳିଥାଏ ଏଠାରେ ମାନେ ସବୁଥିରେ ପାର୍ଟିସିପେଟ୍ କରିବାକୁ। ଏଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିଛି।
ବହୁ ବର୍ଷ ପରେ ମଧ୍ୟ ଆମର ଏଇ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ଗଠିତ ହୋଇ ଆଜିକି 5-7 ବର୍ଷ ଧରି ଜୟନ୍ତୀ ଉତ୍ସବ ପାଳନ କରୁଛି ଏବଂ ତାଙ୍କର ନାଟକ, ଗୀତିନାଟ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରୁଛି। ଏବଂ ଏଇ 1919ତମ ଜୟନ୍ତୀରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆମେ ଦେଖୁଛୁ ଯେ ଦିନକୁ ଦିନ ଏହା ବହୁ ଭାବରେ ଅଗ୍ରଗତି କରୁଛି।
ଗଣକବି ବୈଷ୍ଣବ ପାଣିଙ୍କର ନାଟ୍ୟ ସାହିତ୍ୟ ଏବଂ ବାଳକୃଷ୍ଣ ମହାନ୍ତିଙ୍କର ନାଟ୍ୟ ସାହିତ୍ୟକୁ ଆଲୋଚନା କଲେ ଆମେ ସାହିତ୍ୟର ଏଇ ତର୍ଜମାରେ ପହଞ୍ଚିବା ଯେ ନାଟ୍ୟ ବାଳକୃଷ୍ଣ ନାଟ୍ୟାଚାର୍ଯ୍ୟ ଗଣକବିଙ୍କର ସାହିତ୍ୟ ଯେତିକି ସ୍ତରକୁ ଯାଇଥିଲା, ତାଠାରୁ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ସେ ସ୍ତରଟାକୁ ଆହୁରି ବଢ଼େଇ ଦେଇ ନାଟ୍ୟ ସାହିତ୍ୟକୁ ଆଜି ପର୍ଯ୍ୟନ୍ତ ଯେଉଁ ମୋଡ଼ ଦେଇଛନ୍ତି, ତାର ପ୍ରମୁଖ ଭୂମିକା ନେଇଥିଲେ। ତ ତେଣୁ ଏ ବାବଦରେ ମୁଁ ଏତିକି କହିବି ଯେ ନାଟ୍ୟାଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ନାଟକ ସାହିତ୍ୟ ପ୍ରତି ଯଥେଷ୍ଟ ମାନେ ପ୍ରଭାବ ରହିଥିଲା ଏବଂ ସେଥିପାଇଁ ବହୁତ ଯତ୍ନଶୀଳ ହୋଇ ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧି କରିଥିଲେ।
ଜଗତସିଂହପୁର ସଦର ମହକୁମାରେ 4 ବର୍ଷ ଧରି ପାଳନ କରାଯାଉଛି। ଆଜି ଦ୍ୱିତୀୟ ଦିବସରେ ଆମେ ଉପସ୍ଥିତ ରହିଛୁ। ବହୁତ ଗବେଷକ, ବହୁତ ହେଉଛି ସାହିତ୍ୟିକ, ପ୍ରଶାସକ ସମସ୍ତେ ଆସିଛନ୍ତି। ତାଙ୍କର ବିଷୟରେ ଆଲୋଚନା ଚାଲିଛି। ଏଠାରେ ଲୋକମାନେ କିଛି ସେ ବିଷୟରେ ଜାଣିବେ ଏବଂ କେଉଁଭଳି ଭାବରେ ନିଜକୁ ଜଳାଞ୍ଜଳି ଦେଇ, ନିଜ ପରିବାରକୁ ଦେଇ ଏ ସମାଜ କ୍ଷେତ୍ରରେ କିଭଳି ଭାବରେ ସଂସ୍କାର ଆସିବ, ଏ ଯେଉଁ ସାଧୁ ଉଦ୍ୟମ କରିଥିଲେ, ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯେଉଁ ଆସର ସୃଷ୍ଟି କରିଛନ୍ତି, ତେଣୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରେ କୌଣସି କଳାର ଅଭାବ ନାହିଁ। ବହୁତ କଳାକାର ଭରପୂର୍ଣ୍ଣ ପରିପୂର୍ଣ୍ଣ ଏବଂ ଏଠି ବାଳକୃଷ୍ଣ ମହାନ୍ତି ନାଟ୍ୟାଚାର୍ଯ୍ୟ ଏତେ ସୁନ୍ଦର ନାଟକ ଲେଖିଛନ୍ତି। ସେ ନାଟକ 3 ଦିନ ଧରି ପରିବେଷଣ କରାଯିବ ଏବଂ ଆମେ ଅନୁଭବ କରୁଛୁ 3-4 ବର୍ଷ ହେଲାଣି ବଢ଼ିଆ ନାଟକ ଲେଖୁଛନ୍ତି, ବହୁତ ଲୋକ ସମାଗମ ହେଉଛନ୍ତି ଏବଂ ଭଲ ଭାବରେ ସେଇଟା ପରିଚାଳନା ହେଉଛି। ସକାଳ ସନ୍ଧ୍ୟାବେଳ ଠାରୁ ଆରମ୍ଭ କରି ଯେଉଁ ରାତି 11ଟା 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି, ବହୁତ ଲୋକ ଦେଖୁଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲା ନାଚ ଗୀତ କରୁଛନ୍ତି, ଭଲ ଲାଗୁଛି। ଆଉ କିଛି ସମୟ ଆମୋଦ ପ୍ରମୋଦର ସମୟ ଏବଂ କ୍ଳାନ୍ତକୁ ମେଣ୍ଟେଇବା ପାଇଁ ବହୁତ ଭଲ ଆଶାର ଜମିଛି।
ଆଉ ଜଗତସିଂହପୁର ଜିଲ୍ଲା ତାର ଦବଦବା ବଜାୟ ରଖୁ ସାହିତ୍ୟ ଓ କଳାକୁ ନେଇ, ଏତିକି ଜଗନ୍ନାଥଙ୍କ ଉପରେ ଆମର କାମନା। ମୁଁ ସଙ୍ଗୀତା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।